ଯେତେ ବୁଲୁଛୁ ସରୁନି ନା।
ଗେଷ୍ଟ ହାଉସ୍ ମୁଁ ଖୋଜୁଛି।
ମିଳିବନି।
ଦୟା, ମାୟା, ପ୍ରେମ, ସମ୍ପର୍କ ଆମର କିଛି ନାହିଁ।
ନା, ଖାଲି କରିକି ଦିଅ, ଆମେ ଖାଇବୁ।
ମାନେ କାଠରେ ରଙ୍ଗ ମରା ଜିନିଷ ବି ଆଜିକାଲି ମୁହଁରେ ଲାଗୁଛି। ମୁଁ ଜାଣିନଥିଲି, ସେ ମୋତେ ଆଜି କହିଲା ନା କ'ଣ ଗୋଟେ ଖୁସି।
ଖୁସି ନୁହଁ, ଯୋଉଟା ନୁହଁ ନୁହଁ।
କାହିଁକି?
ଖୁସି କ'ଣ ହବ?
କାହିଁକି?
ତମ ମନକୁ।
ମୋ ମନକୁ?
ହଁ।
କ'ଣଟା ହେଇଛି?
ତ ଆଜି ସକାଳୁ ସକାଳୁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିବାକୁ ଯାଉଛି। ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି।
କାହାର ଓଡ଼ିଆ
ଚାଲନ୍ତୁ, ଜଗନ୍ନାଥଙ୍କ ନାମ ନେଇ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମୋର ତ ପୂଜା ସରିଗଲାଣି। ଆପଣମାନେ କ'ଣ କରୁଛନ୍ତି? ପୂଜା ସାରିଲେଣି ନା ନାହିଁ? ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେବ।
ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ।
କଣ?
ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ।
ମୁଁ ଭଲ ନାହିଁ।
କ'ଣ ହେଇଛି?
ବହୁତ ଦୁଃଖରେ ରଖୁଛ।
ଏତେ ଦିନ ହେଲା ଆପଣମାନଙ୍କ ପାଖକୁ ବ୍ଲଗ୍ ଆସୁନଥିଲା, ତା ରିଜନ୍ ହେଉଛନ୍ତି ଆପଣମାନେ। କାରଣ ଆପଣମାନେ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ବହୁତ କମେଇ ଦେଇଛନ୍ତି। ତ ସେଥିପାଇଁ ମନୋବଳ ଭାଙ୍ଗି ଯାଉଛି ଆଉ ଇଚ୍ଛା ହେଉନି କରିବା ପାଇଁ। ତ ସେଥିପାଇଁ ଇଆଡ଼େ ବି ମୋ ଦେହଟା ଟିକେ ଖରାପ ରହୁଥିଲା, ସେଥିପାଇଁ ବ୍ଲଗ୍ ଟିକେ ଆସିପାରୁନଥିଲା। ଏଥର ଆଜିଠୁ ପୁଣି କଣ୍ଟିନ୍ୟୁ ଆସିବ। ଆଶା କରୁଛି ଆପଣମାନେ ପୁଣି ଥରେ ଆମକୁ ଆଗ ଭଳିଆ ଭଲ ପାଇବା ଦେବେ।
କଣ?
ତ ବାବୁ ତ ଖାଇ ପିଇକି ରେଡ଼ି ହେଇଗଲେଣି। ମୋର ବି କାମ ଅଧା ଅଧି ସରିଲାଣି। ଆଜି ବହୁତ ସାରା ଟିକେ କାମ ଅଛି ଆହୁରି। ଦିନ ଯାକରେ କ'ଣ କେମିତି ହେଉଛି, ଆପଣମାନେ ନିହାତି କନେକ୍ଟ ରୁହନ୍ତୁ, ଜାଣିପାରିବେ। ବାବୁ ଏବେ ମାନେ ରେଡ଼ି ହେଇକି ବସିକି କ'ଣଟା କରୁଛନ୍ତି, ଚାଲନ୍ତୁ ଦେଖିବା। ହଇରେ, ବେଡ଼୍ ଉପରେ କିଏ ବସିକି ନ କାଟେ?
ଆରେ ନାଇଁ, ଆଜି ଶନିବାର ନା।
କ'ଣ ହେଲା?
ଗଲେ ସ୍କୁଲ ଗଲେ ଚେକ୍ କରିବେ।
ସ୍କୁଲ ଗଲେ ଚେକ୍ କରିବେ? ତମେ ସ୍କୁଲ ଯାଉଛ?
ହଁ, ଏଇ ବ୍ୟାଗ୍ ଥୁଆ ହେଇଛି ମୋର, ପଢ଼ିବା ବହିପତ୍ର ପଳେଇ।
ହଁ, ତ ମୁଁ କେତେଥର ମନା କରୁଛି ବେଡ଼୍ ଉପରେ ନ କାଟିବନି, ତଳେ ବସି ନ କାଟୁନ।
ନା, ଗୋଟେ ଖୁସି ଆଉ ବେଡ୍ ଉପରେ ଗୋଟେ ଖୁସି।
ଖୁସି ନୁହଁ, ଯୋଉଟା ନୁହଁ ନୁହଁ।
କାହିଁକି?
ଖୁସି କ'ଣ ହବ?
କାହିଁକି?
ତମ ମନକୁ।
ମୋ ମନକୁ?
ହଁ।
କ'ଣଟା ହେଇଯିବ ସେଠୁ?
ତ ଛାଡ଼ନ୍ତୁ, ସେ ତାଙ୍କ ସେମିତି ହଉଥାନ୍ତୁ। ତ ଚାଲନ୍ତୁ, ଆମେ ଆମ କାମ ସାରେ ତାଙ୍କୁ ବିଦାୟ ଦେବା କମ୍ପାନୀ ଯିବା ପାଇଁ। ବାଏ।
ବିଦା କାହିଁ ଦବ?
ବାଏ, କମ୍ପାନୀ ଯିବ।
କାହିଁକି? ଗୋଟେ କାମ କରନା, ଏଇଠି ଗୋଟେ ଅଫିସ କରିଦେବ, ମୁଁ ତମର ଗୋଟେ କମ୍ପାନୀ ଖୋଲିଦବ, ମୁଁ ଏଇଠି ତମ ଘରେ କାମ
ନାଇଁ, ମୁଁ ତ କହୁଛି ତମ କମ୍ପାନୀରେ ମୋତେ ଜଏନ୍ କରିଦିଅ।
ତମ ଘରେ କାମ କରନ୍ତି।
ନାଇଁ, ମୋ ଘରେ କାହିଁ କାମ କରନ୍ତ? ମୋତେ ଜଏନ୍ କରିଦିଅନ୍ତୁ, ସେଠି 2 ଜଣ ମିଶିକି କାମ କରନ୍ତେ।
କିଛି କାମ ନାହିଁ ଘରେ।
କାହିଁକି?
ଏଇଟା ଖୁସି।
ମୁଁ ଏତେ ବୋରିଂ ହେଉଛି କଲ ଘରେ।
ଗୋଟେ କାମ କରିବି ତାହେଲେ।
କ'ଣ?
ମୁଁ ବୁଝି ଦଉଛି, ମଟର ଛୁଇଁ ଛଡ଼େଇବୁ ଡେଲି।
ମଟର ଛୁଇଁ ଛଡ଼େଇବି? କୋଉଠି?
ଏ ଘରେ।
ଘରେ ବସି ଛଡ଼େଇବି?
ହଁ, ଦିନକୁ 100 ଟଙ୍କା।
କିଏ ନେବ? କିଏ ନେବ?
ଯିଏ ହେଲେ ଗୋଟେ ଦବ।
ଆଣିକି ଦିଅ ତ।
100 କେଜି ଛଡ଼େଇବି ଦିନକୁ।
ଦିନକୁ 100 କେଜି?
ହୁଁ।
ଆଉ କ'ଣ କରିବି ନା, ମୋର ତ ଆଉ କିଛି କାମ ଅଛି। ଦିନକୁ 100 କେଜି ମଟର ଛୁଇଁ ଛଡ଼େଇବି, ଗୋଟେ ତ କାମ କହିଲେ। ମାନେ ମୁଁ ଏମିତି ବୋରିଂ ହେଉଛି, ଛାଡ଼ନ୍ତୁ, ମାନେ ବିଶ୍ୱାସ କରିବେନି, ଇଏ ଆଙ୍କରି ପାଇଁ ମୁଁ ଖାଲି ବୋରିଂ ହେଉଛି। ମୋତେ କେଉଁଠିକି ବି ଗୋଟେ ଜବ୍ କରିବାକୁ ଛାଡ଼ୁନାହାନ୍ତି। ଖାଲି ତୁ ଘରେ ବସ, ରୋଷେଇ ଗଣ୍ଡେ କର, ଘରେ ବ। ବୋରିଂ ହେବା ପଛେ ମୋବାଇଲ ଦେଖେ, କିନ୍ତୁ ମୁଁ ତ ଛାଡ଼ିବିନି।
ଘର ଛାଡ଼ି ପଳଉ, ଘର ଛାଡ଼ି ପଳଉ।
ଘର ଛାଡ଼ି କାହିଁ ଯିବି? ମୋ ଘର, ମୁଁ କାହିଁ ଛାଡ଼ି ଯିବି?
ତୋ ଘର?
ଆଉ?
ରେଜିଷ୍ଟ୍ରି ହେଇଥିଲା।
ରେଜିଷ୍ଟ୍ରି କ'ଣ?
ଆଉ କଣ?
ଏ ଘରେ ଅଧିକା ଟାଇମ୍ କିଏ ବିତଉଛି, ମୁଁ ନା ତମେ?
ତାହେଲେ ତମର। ହେ, ଚାଲ ହଟ୍।
ଘରର କାନ୍ଥ ବାଡ଼ ସମସ୍ତେ କହିବେ ଏ ଘରଟା ମୋର। ତମେ କ'ଣ କହିବ? ଖାଲି ଆଉଛ, ଖାଇକି ଶୋଉଛ ଘରେ।
ରେ, ଘର କାର କିରେ?
ସତ କଥା ତ।
ଗୋଟେ କାନ୍ଥ ବାଡ଼ କହିବି, କାନ୍ଥ ବାଡ଼ ତମ ଘର ଆଡ଼େ।
ତ ଚାଲ, ତାକୁ ବିଦାୟ ଦେଇଦେବା। ବାବୁ ଏପଟେ ଗଲେ, ଏପଟେ ଫେରିବେ। କୁହ, ଫେରିଲେ ତୁମର ଗଲ, ସେ ଘୋଡ଼ାରେ ବସିବ। ତ ସେ ତାଙ୍କ ଗଲେ। ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଦୁଇଟା ଘୋଡ଼ା ଚରୁଛନ୍ତି। ଆହୁରି ସେ ଭିତରକୁ ଆଉ ଦୁଇଟା ଘୋଡ଼ା ଚରୁଛନ୍ତି ଯେ ଆପଣଙ୍କୁ ପରେ ଦେଖେଇବି। ଯାଏ ଏବେ କାମ ସାର। ରୋଷେଇ ତ ଅଲରେଡ଼ି ସେପଟେ ବସେଇ ଦେଇଛି। କାଲି ଯାଇଥିଲୁ, ମାସ ଏଣ୍ଡ ହେଲାଣି, ତ ସଉଦା ପାଇଁ ଯାଇଥିଲୁ ଭାରି କାଲି। ତ ଚାଲନ୍ତୁ, ସେଗୁଡ଼ା ସବୁ ସାଇଜ୍ କରିକି ଥୋଇ ଥୋଇଦେବା, ତାପରେ ରୋଷେଇ କରିବା। କାଲି ଯାଇଥିଲି ଆଉ ଆସିକି ରାତିରେ ଆଉ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗିଲା।
ଏ ଚକୋଲେଟ୍ଟା ମୋର ବହୁତ ଫେଭରେଟ୍। କାହାକୁ ପସନ୍ଦ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଏଇଟା ଗୋଟେ କ୍ୟୁଟ୍ ଆଣିଛି ଠାକୁରଙ୍କ ପାଇଁ, ଭଲ ଲାଗିଲା। ମୁଁ କହିଲି ନାଇଁ, ଏଇଟା ନେବା। ଗ୍ରୋସରୀ ସାମାନ ସବୁ ସରିଗଲାଣି ମୋର, ତ ତାକୁ ସବୁ ଏବେ ଡବାରେ ପୁରାପୁରି କରିଦେବି। ଏଥର ଟିକେ କମ୍ ସାମାନ ଆଣିଛି, କାରଣ ଆଗକୁ କିଛି ଅଲଗା ଅଛି, ତ ସେଥିପାଇଁ ଟିକେ ଗ୍ରୋସରୀ କମ୍ ଆଣିଛି। ଦେଖାଯାଉ ଏତିକି ଗ୍ରୋସରୀ କେତେ ଦିନ ଯାଉଛି। ଖାଲି ଚାଉଳଟା ଏପଟରୁ କିଣୁ, ନହେଲେ ଆଉ ସବୁ ଜିନିଷ ଡିମାର୍ଟ ଗଲେ ଏକାଥରେ କିଣି ନେଇ ଆସେ। ସଉଦା ପୁରା ମନ୍ଥଲି ମାସେ ପଳାଏ ମୋର। ଦେଖିବି ମାନେ କେତେ ସାରା ସାମାନ। ଏଇତକ ଥିଲା ମନ୍ଥଲି ମୋର ଗ୍ରୋସରୀ। ବାସ୍, ଏଇଟା ମୋର ଗୋଟେ କ୍ରିମ୍, ଏଇଟା ବାସ୍ ଫେସ୍ ୱାଶ୍। ଏ ଦୁଇଟା ଗ୍ରୋସରୀରେ ଯିବନି, ଏ ଦୁଇଟା ମୋର। ତାପରେ ଆଉ ଏତିକ ଗ୍ରୋସରୀ। ଚାଲନ୍ତୁ, ତାକୁ ସବୁ ଥୋଇଥାଇ ଦେବା ସବୁ ଜାଗାରେ, ତାପରେ ଆପଣଙ୍କ ସହିତ କଥା ହେବା।
ସାଙ୍ଗମାନେ, ସମୟ ହେଲାଣି ଗୋଟେ, ସରି, ଗୋଟେ 2ଟା, ମୁଁ ଦେଖିନି, 2:30। ତ ଆମେ ବାହାରିଲୁ ଟିକେ ବାହାରକୁ ବୁଲିବା ପାଇଁ। ରୁନୁ ତାର ମେକଅପ୍ ଫେକଅପ୍ ନେଇକି ଚାଲିଛି। ରୁନୁ, ତୋ ପାଖରେ କ'ଣ କ'ଣ ନାହିଁ? ତୁ ମୋତେ ଗୋଟେ ଲିଷ୍ଟ ଦେଉଥିଲୁ। କ'ଣ ସେଇଟା, ଯେଉଁ କାଠରେ ଯେଉଁ ରଙ୍ଗ ମାରିବା ପୂର୍ବରୁ ଯେଉଁଟା ମାରନ୍ତି ପ୍ରାଇମର କରିକି ଗୋଟେ ଜିନିଷ। ମାନେ କାଠରେ ରଙ୍ଗ ମରା ଜିନିଷ ବି ଆଜିକାଲି ମୁହଁରେ ଲାଗୁଛି, ମୁଁ ଜାଣିନଥିଲି, ସେ ମୋତେ ଆଜି କହିଲା ନା କ'ଣ। ତ ଦେଖିବା, ତାକୁ ଗୋଟେ ପ୍ରାଇମର ଆଣିକି ଦେବା, ସେ ରଙ୍ଗ ହେବା ପୂର୍ବରୁ ମାରିବ ନା କ'ଣ?
ସେଇଗୁରାକ ମାଇଲେ କ'ଣ କହିଲ, ମେକଅପ୍ର ଯେଉଁ ଇଫେକ୍ଟ ଗୁଡ଼ାକ କିଛି ଫେସ୍କୁ ଯାଏନି।
ହୁଁ ହୁଁ ମାରିନ ତମେ ଆଣି ପ୍ରାଇମର, ରଙ୍ଗ ହେବା ପୂର୍ବରୁ ଯେଉଁଟା ମରାଯାଏ।
ଆଣିଦେବ ମାରିଦେବି।
ମାନେ ଘର କାମ ରଙ୍ଗ ହେବା ପୂର୍ବରୁ ଯେଉଁଟା ମରାଯାଏ, ସେଇଟା ତ ମୁହଁରେ ମରାଯିବ। ହଉ, ଚାଲନ୍ତୁ ଯିବା। ଆଜି କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଆମ ସହିତ।
କୁଆଡ଼େ ନେଇକି ଯାଉଛ?
ଜାଣିନି, ମର୍ଡର କରିବାକୁ।
ଜାଣିନ ତ ନେଇକି ଯାଇଛ କୁଆଡ଼େ?
ମର୍ଡର କରିବାକୁ ତମର।
କୋଉଠି କହିଛ?
ମେଟ୍ରୋରେ।
ମେଟ୍ରୋ ଷ୍ଟେସନରେ ବସୁଛୁ।
ମେଟ୍ରୋ ବସି ତମକୁ ତଳକୁ ପେଲିଦେବି।
ହଉ, ଠିକ୍ ଅଛି। ଏ କଥାଟା କହିଲ ଯେ ଏ ଭିଡ଼ିଓଟା ବୋଉ ବାପା ବି ଦେଖୁଛନ୍ତି, ତାପରେ ଉତ୍ତରଟା ତମକୁ ମିଳିବ। ଆଉ ତ ଚାଲନ୍ତୁ, ବସ୍ରେ ସଫର କରିକି ଆସିକି ଏବେ ୱେଟ୍ କରୁଛୁ ମେଟ୍ରୋକୁ। ମେଟ୍ରୋ ଆସିଲା ପରେ ପୁଣି ଯିବାର ଅଛି। ଆଉ କେତେ କିଲୋମିଟର?
ଜାଣିନି।
ମେଟ୍ରୋ ନାହିଁ, ମାଜେଷ୍ଟିକ୍ କେତେ ବାଟ?
ದಯವಿಟ್ಟು ಗಮನಿಸಿ, ನಾಗಸಂದ್ರ ನಿಲ್ದಾಣದ ಕಡೆಗೆ
ଆସିଗଲାଣି ଆମ ମେଟ୍ରୋ, ଆଉ 2 ମିନିଟ୍ରେ ଆସିକି ପହଞ୍ଚିବ।
ಪ್ಲಾಟ್ಫಾರ್ಮ್ ಅನ್ನು
ତ ଚାଲନ୍ତୁ ଯିବା, ପହଞ୍ଚିଲେ ଆପଣମାନଙ୍କୁ ଜଣାଉଛୁ କେଉଁଠି ଯାଉଛୁ।
ಪ್ಲಾಟ್ಫಾರ್ಮ್
ଏବେ ଫାଇନାଲି ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଟଣ୍ଟଣା, ବିଗେଷ୍ଟ ଲୁଲୁ।
କୁଆଡ଼େ ଯାଇଛ ବୁଲିବାକୁ?
ଯୋଉଟା ଆଣିଛ ଗୋଟେ ନୂଆ ଜାଗାକୁ ଆସିଛ।
ଆଗରୁ ଆସିଥିଲ କେବେ?
ଫାର୍ଷ୍ଟ ଟାଇମ୍ ନେଇକି ଆଇଛ।
ଚାଲ ଯିବା ଭିତରକୁ ନା କ'ଣ?
ଫାଇନାଲି ଭିତରକୁ ଆସିକି ମାନେ ଏତେ ଭିଡ଼ିଓଟା କରିବାକୁ ଟିକେ ଡିଫିକଲ୍ଟ ହେଇଯାଉଛି, କାରଣ ବହୁତ ସାରା ଲୋକ ଅଛନ୍ତି। ଆମେ ଆସିକି ପୁରା ଉପର ଫ୍ଲୋରରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ କେତେ ବଡ଼ ଲୁଲୁ ମଲ୍ଟେ, ମସ୍ତ ହେଇଛି ଭ୍ୟୁଜ୍ ତାର।
ମାନେ ଯେତେ ବୁଲୁଛ ସରୁନି ନା?
ଗୋଷ୍ଟ ହାଉସ୍ ମୁଁ ଖୋଜୁଛି।
ମିଳିବନି।
ଆଜି ତମକୁ ପୁରେଇବି ଗୋଷ୍ଟ ହାଉସ୍।
ନା ନା, ମୁଁ ଯିବିନି।
ତ ବୁଲି ବୁଲି ଗୋଷ୍ଟ ହାଉସ୍ ଖୋଜୁଥିଲେ ବାବୁ। ଗୋଷ୍ଟ ହାଉସ୍ ଖୋଜୁ ଖୋଜୁ ଆମେ ଆସିକି ପହଞ୍ଚିଗଲୁ ପ୍ଲେ ରୁମ୍ ଇଏରେ, ପ୍ଲେ ଗ୍ରାଉଣ୍ଡରେ, ଯେଉଁଠି କେତେ ସାରା ଛୁଆ ଖେଳୁଛନ୍ତି। ଭିତରକୁ ଚାଲନ୍ତୁ ଯିବା। ଭିତରେ ବି ବଡ଼ମାନେ ବି ଖେଳୁଛନ୍ତି ଦେଖାଯାଉଛି ଆମକୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ତା'ର ଭିତର ଭ୍ୟୁଜ୍ ବି ଏନ୍ଜୟ କରିବା। ଏଠି ଆସିକି ଆମେ ଭିତରକୁ ପଶିଲୁ। ଦେଖିପାରୁଥିବେ ଛୁଆମାନଙ୍କର ଗୋଟେ କାର୍ ଚାଲିଛି। ଏଠି ଆକ୍ଚୁଆଲି ସବୁ ଅଛି, କ'ଣ କହିଲେ, ଯେମିତି ଏଠି ନାହିଁ ୱାଟର ପାର୍କରେ ୱାଣ୍ଡରଲା, ତ ଫନ୍ ୱାର୍ଲଡ଼, ଏସବୁରେ ଯେମିତି ଗେମିଂ ସବୁ ଅଛି ଛୁଆଙ୍କର ୟା ବଡ଼ଙ୍କର, ଏଠି ସେଇଭଳିଆ ସବୁ ଗେମିଂ ଇଏ ଥିଲା।
ଏଠି ଛୁଆଟା ଗୋଟେ ଖେଳୁଛି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ହେଲେ ମୁଁ ଏସବୁ ଗେମିଂକି ବହୁତ ଡର ଲାଗେ। ଦେଖିପାରୁଥିବେ ସେ ଉପରେ କେମିତି ସେ ଯାଉଛି ଲୋ, ଓ ମାନେ ଜୀବନ ଛାଡ଼ିଯିବ। ମୁଁ ଥରେ ଜଣ ଏଇଭଳିଆ ସବୁ ଗେମିଂ ଇଏରେ ଖେଳିଛି। ଯାଇଥିଲୁ ବାବୁଙ୍କର ମୋର, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ୱାନ୍ କ'ଣ କହିଲେ ଫନ୍ ୱାର୍ଲଡ଼, ସେଠି ଆମେ ଏସବୁ ଗେମ୍ରେ ଖେଳିଥିଲୁ କିଛି କିଛିଟା, କାରଣ ବାବୁଙ୍କର ମୁଣ୍ଡ ବୁଲେଇବ, ବାବୁଙ୍କୁ ବହୁତ ଡର ଲାଗେ, ତ ସେଥିପାଇଁ କିଛି କିଛିଟା ଖେଳିଥିଲୁ। ଏଇ ଯେଉଁ ଟ୍ରେନ୍ଟା ଯାଉଛି, ତ ଏଇ ଟ୍ରେନ୍ଟା, ଟୟ ଟ୍ରେନ୍ଟା, ଆର ଆଉ ଗୋଟେ ସେଠି ଥିଲା ବଡ଼ଟା, ତ ସେଇଥିରେ ବସିଥିଲୁ। ସେଇଥର ସେଇଟା ମାନେ ଯେମିତି ଜୀବନ ପ୍ରାଣ ଛାଡ଼ିଗଲା କି ଏଇଭଳିଆ ଲାଗିଲା। ତ ସେବେଠୁ ମୁଁ ଆଉ ଜମା ଏ ଗେମିଂ ଇଏରେ ଖେଳେନି। ବାସ୍ ଖାଲି ଆସିଛୁ ତ ଏ ଭିତରକୁ ପଳେଇ ଆସିଲୁ ଦେଖିବା ପାଇଁ। ଆଉ ବଢ଼ିଆ ସୁନ୍ଦର ବି ଲାଗୁଛି। ଆ ଭିତରେ ଛୁଆ ସବୁ ଖେଳୁଛନ୍ତି। ସେ ଯେଉଁ ଛୁଆ ଲୋକ ଗୁରା ଠିଆ ହେଇଛନ୍ତି ଦେଖିବେ, ସେଇଟା ବୁଲିବ, ସେଇଟା ଆହୁରି ବଢ଼ିଆ ଇଏ ଲାଗିବ। ଏଇ ଯେଉଁ ଏପଟଟା ବି ଅଛି ଝୁଲଣାଟା, ସେଇଟା ବି ମସ୍ତ ଲାଗେ ଝୁଲିଲା ବେଳକୁ। ତ ଏମିତି ଆଉ ଗୋଟେ ଛୁଆଟା ଦେଖିପାରୁଥିବେ, କେତେ ଛୋଟ ଛୁଆଟା ସେପଟେ ସେମିତି ବୁଲି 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 ଆସିବ ପୁରା ଠ ମାରିକି। ମାନେ କେମିତି ତାଙ୍କୁ ଡର ମାଡ଼ୁନି, ଏଠି ସବୁ ଏମିତି ଖେଳୁଛନ୍ତି। ଭାଇ, ମୋତେ ତ ପ୍ରାଣର ଭୟ। ବାବୁ ତ ଦେଖିଲା ବେଳକୁ ତାଙ୍କର ଦେହ ହାତ କ'ଣ ହେଇଯାଏ, ସେ ବସିଲା ମାନେ ମୁଣ୍ଡ ବୁଲେଇକି ବାନ୍ତି କରିଦେବେ। ତ ଥରେ ବାବୁ ମାନେ ମୁଣ୍ଡ ବୁଲେଇ ଯାଇଛି, ସେଇଦିନଠୁ ଆଉ ଜମା ଗେମିଂ ଇଏକୁ ଯାଆନ୍ତିନି ବାବୁ। ମୋତେ କହିବେ ତମେ ଯାଅ ଖେଳିବ। ମୁଁ ତ ସହଜରେ ଦୋଳିକି ଡରେ, ମୁଁ ଯାତ୍ରାରେ ବି କେଉଁଠି ଦୋଳି ଖେଳେନି, ମୋର ବାନ୍ତି ହେଇଯାଏ। ଆଉ ଏଠି ମୁଁ ଯାଉଥିଲି ଦୋଳି ଖେଳିବାକୁ। ଏଇ ଦୋଳିଟା ଦେଖନ୍ତୁ, ଓହ କି ଡର ମାଡ଼ିବ ଏ ଦୋଳି ଯେଉଁ ଉପରକୁ ଉପରକୁ ଯାଇକି ଘିରି ଘିରି ହେଇକି ବୁଲୁଛି। ଓହୋ, ତଳକୁ ଅନେଇଲା ବେଳକୁ ଯେମିତି ମୁଁ ଆକାଶରେ ଉଡ଼ୁଛି କି। ବଟ୍ କେତେ ସାହସର ସହିତ ଛୋଟ ଛୋଟ ଛୁଆ ବି ବସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ହେଲେ ଆମେ ତ ଖେଳିବୁନି, ବାସ୍ ଖାଲି ଦେଖିକି ଏନ୍ଜୟ କରିକି ପଳେଇବା କଥା। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଛୁଆମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ପୁରା ଦୀର୍ଘ ଦେଢ଼ ଘଣ୍ଟାର ସଫର କରିକି ବୁଲି ବୁଲିକା ପୁରା କଭର୍ କରିପାରିଲୁ ମଲ୍ଟାକୁ। ଏବେ ଚାଲନ୍ତୁ, ଆମର ଖାଇବା ଟାଇମ୍ ହେଇଗଲା, ଆମର ଖାଇବା ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇଦେବା।
ମାନେ ମତେ ଦେଲି, ମୁଁ ଛୋଟ
ହଁ।
ଛୋଟ ଭଲ।
ଛୋଟ ବଡ଼ ବଡ଼।
ଛୋଟ ମଣିଷ ଛୋଟ ଭଲ।
କଣ ପ୍ଲେଟ୍ ନାହିଁ ତଳେ?
ତ ଏବେ ଆମର ବୁଲାବୁଲି ସବୁ ସରିଗଲା, ଆମେ ପଳେଇଲୁ ବାହାରକୁ। ଏଇଟା ହେଲା କିଛି ନାଇଟ୍ର ଭ୍ୟୁଜ୍, ଏମିତି କିଛି ଲାଇଟ୍ ଲାଗିଛି। ତ ଦେଖିପାରୁଥିବେ କେତେ ବଡ଼ ତାର ବ୍ୟାକଗ୍ରାଉଣ୍ଡ।
ସଇଲା, ବାଏ ବାଏ।
ହେଇଗଲା, ଟାଟା।
କାହାକୁ ଟାଟା?
ତ ଏବେ ଆମର ଓଲା ଆସିକି ପହଞ୍ଚିଗଲା। ଫାଇନାଲି ଆମକୁ ଛାଡ଼ିକି ଯିବାକୁ ପଡ଼ୁଛି ମଲ୍କୁ, ବହୁତ ଦୂର ଯେହେତୁ ଘର, ରାତି ହେଇଗଲାଣି, ଆମକୁ ଯାଇ ପୁଣି ଘରେ ପହଞ୍ଚିବାର ଅଛି। ସେଥିପାଇଁ ଜଲ୍ଦି ବାହାରିକି ପଳେଇ ଆସିଲୁ ତା ଭିତରୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଏବେ ଯାଇ ମେଟ୍ରୋ ଷ୍ଟେସନରେ ପହଞ୍ଚିବା, ମେଟ୍ରୋ ଷ୍ଟେସନରୁ ପୁଣି ବସ୍ ଧରିକି ଘରକୁ ଯିବାର ଅଛି। ଚାଲନ୍ତୁ। ଏଇଠି ରାସ୍ତାରେ ଦେଖିପାରୁଥିବେ, ଏଠି ଟ୍ରେନ୍ଟା ଯାଉଛି। ଆମେ ଏଇ ରାସ୍ତାରେ ହିଁ ଯାଉ ଘରକୁ ଗଲାବେଳେ, ପୁରା ଏଇ ରୋଡ଼ଟାକୁ କ୍ରସ୍ କରିକି ଆମ ଟ୍ରେନ୍ ଯାଏ ଓଡ଼ିଶା। ତ ଏପଟ ରୁଟ୍ରେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ କିଛି କ୍ଲିପ୍ ନେଇଗଲି। ମୋତେ ବହୁତ ସୁନ୍ଦର ଲାଗିଲା ଟ୍ରେନ୍କୁ ଦେଖିକି।
ଘରେ ଆସି ପହଞ୍ଚିଗଲ? କେତେ ବୁଲିଲ ଆଜି?
ବୁଲିଛୁ ବହୁତ ବାଟ, ମାନେ ବୁଲିଛୁ କ'ଣ, ମେନ୍ ଗାଡ଼ିରେ ଆମର ଟାଇମ୍ଟା ଯାଉଛି ଭାରି ବେଶୀ। ଘଣ୍ଟାଏ ଘଣ୍ଟାଏ ପୁରା 2 ଘଣ୍ଟା ଖାଲି ଯିବା ଆସିବା।
ଏଠି ତ ସେଇଆ।
ନା, ଯିବା ଆସିବା 2 ଘଣ୍ଟା, ଆଉ ଯାହା ବୁଲିଛୁ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବୁଲିଛୁ ତା ଭିତରେ।
କେମିତି ଲାଗିଲା?
ଭଲ ଲାଗିଲା।
ଆଉ ତମ ଇନଷ୍ଟାଗ୍ରାମରେ ଦେଖେଇବ ଲୁଲୁ ମଲ୍?
ଆଉ ଦେଖେଇବନି, ମୁଁ ଥରେ ଭିଜିଟ୍ କରିଦେଲି ମାନେ ଆଉ ଦେଖେଇବନି।
ଏବେ କ'ଣ ଦେଖେଇବ? ଦେଖାଉଛି।
ଏବେ ଆଉ ଗୋଟେ ଆଜି ଆଇଲା, ଦେଖିଲନି କ'ଣ ଗୋଟେ ସେଟା ମନେ ପଡୁନି।
ମଲ୍ ଅଫ୍ ଏସିଆ।
ହଁ, ମଲ୍ ଅଫ୍ ଏସିଆ।
ଯିବ?
ସେଟା ଦେଖିବା ନେକ୍ସଟ ମନ୍ଥ।
ନେକ୍ସଟ ମନ୍ଥରେ ନଥିବ।
ଦେଖିବା ଯେତେବେଳେ ଯୋଉଟା ଯଦି ସୁଯୋଗ ମିଳିଲା ଯିବା ପାଇଁ, ତାହେଲେ ଦେଖିବା ଯିବା।
ଆଜ୍ଞା, କ'ଣ କରୁଛୁ?
କ'ଣ କରିବା, ଆମ ଗୃହିଣୀମାନଙ୍କ ତ ସେଇଆ, ଯେତେ ଯୁଆଡ଼େ ଯା ବୁଲିବାଲିକି ଆସିଲେ ପୁଅମାନେ ଶୋଇପଡ଼ିବେ, ଆମେ ପୁଣି ରୋଷେଇ କରିବୁ, ତାଙ୍କୁ ଖାଇବାକୁ ଦେବୁ। ଟିକେ ଦୟା ଆସୁନି କି ମୁଁ ଯାଉଛି ବାହାରୁ ମଗେଇ ଦେଉଛି ଖାଇଦେବା?
ଦୟା, ମାୟା, ପ୍ରେମ, ସମ୍ପର୍କ ଆମର କିଛି ନାହିଁ।
ନା, ଖାଲି କରିକି ଦିଅ, ଆମେ ଖାଇବୁ।
ୟେସ୍।
ତମକୁ ଏକା ଥକା ଲାଗୁଛି ବୋଲି ରହିଲ, ମୋ ମୁଣ୍ଡଟା କ'ଣ ହଉଛି, ସେଥିରେ ବି ମୁଁ ବସି ପଡ଼ିଲି ଅଟା ଦଳିକି।
ମୁଁ ବା ମନା କଲି, କହିଲେ କରନି, ମୋତେ ଭୋକ ହଉନି, ଖାଇବିନି ବୋଲିକା।
ଖାଇବନି?
ନା।
ଆଉ
10ଟା ହେଲା ବେଳକୁ କହିବ ଧନ ଭୋକ କଲାଣି।
ହଁ, ତମକୁ ତ ମୁଁ କହୁଥିଲି ଭୋକ ହେଲାଣି ବୋଲିକା ଆଉ।
10ଟା ବେଳକୁ କ'ଣ ଦେବି ଖାଇବାକୁ?
ଆଳୁ ଭର୍ତ୍ତା ଡାଲମା।
ଆଳୁ ଭର୍ତ୍ତା ଡାଲମା କୋଉଦିନ ଖାଇଥିଲୁ ଆଳୁ ଭର୍ତ୍ତା ଡାଲମା? ହେଁ।
ଛାଡ଼।
ତ ସାଙ୍ଗମାନେ, ଆଜି ତ ଆଉ ବଳ ନାହିଁ ଭିଡ଼ିଓ କରିବା ପାଇଁ। ଏ ଆକୁ ଦଳିକି ଏବେ ମୋତେ ରୁଟି କରିବାର ଅଛି। ଦିନର ତରକାରୀ ଟିକେ ଯାହା ହଉ ଭାଗ୍ୟବଶତଃ ଅଛି, ତାକୁ ଗରମ କରିଦେବି, ରୁଟି କରିଦେବି, ଖାଇଦେବୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜ୍ଞା ହଁ, ଆମକୁ ଆଗ ଭଳି ପୁଣି ଭଲ ପାଇବା ଦିଅନ୍ତୁ, ଆମେ ଯାହାଫଳରେ ଆମର ଇଣ୍ଟରେଷ୍ଟ ହେବ ପୁଣି ଆଗକୁ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ ନୂଆ ନୂଆ। ଆପଣମାନଙ୍କର ଭଲ ପାଇବା କମିଯାଉଛି ବୋଲି ଭିଡ଼ିଓଟା ବନଉନୁ ଆଉ ଏତେଟା। ଏଠି ବାବୁ ବି ଟାଇମ୍ ଦେଇପାରୁନାହାନ୍ତି, ମୁଁ ଏକୁଟିଆ ତ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ ବନେଇ ହେଉନି। ତ ଚେଷ୍ଟା କରୁଛୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।